ଦ୍ୱିପହର ପରେ ଏବେ ରାତିରେ ବି ମିଳୁଛି ଆପଣମାନଙ୍କର ବହୁତ ସାରା ଭଲ ପାଇବା। ତ ନମସ୍କାର ସମସ୍ତଙ୍କୁ, ମୁଁ ସ୍ୱାଭି। ନୀଳଗିରି ଆମର ଗୋଟେ ଛୋଟ ହୋଟେଲଟେ ଅଛି। ଆଜି ଟିକେ ଖାଦ୍ୟ ବାହାରିବାରେ ଲେଟ୍ ହେଇଥିଲା, ସେ ପାଇଁ ପରିବା କଟା ଓ ମସଲା ଆଜି ହିଁ କରିବାକୁ ପଡୁଛି। ରୁଟି ତଡ଼କାରୁ ହେଇଥିଲା ସନ୍ଧ୍ୟା ବେପାର ଆରମ୍ଭ। ସନ୍ଧ୍ୟାରୁ ହିଁ ଅନ୍ୟ ଦିନ ଅପେକ୍ଷା ଆଜି ରୁଟି ତରକାରୀ ବେଶୀ ବିକ୍ରି ହେଉଥିଲା। ଚୁଲିରେ ମସଲା ତିଆରି ହେଉଥିଲା ବେଳେ ଯିଏ ଯାହା ଅର୍ଡର ଦଉଥିଲା, ତାକୁ ସବୁ ଗ୍ୟାସରେ ବନାଇକି ଦିଆହଉଥିଲା। ରାତି ବେପାର ପାଇଁ ବି ଭାତ ବସା ହଉଛି, କାହିଁକିନା କିଛିଟା କଷ୍ଟମର ଏମିତି ଅଛନ୍ତି ଯିଏ ରାତିରେ କେବଳ ଭାତ ହିଁ ଖାଆନ୍ତି। ମଝିରେ ଦି ଜଣ ସାର୍ ଆସିଥିଲେ, ଯିଏକି ଭୁବନେଶ୍ୱରରୁ ଆସିଥିଲେ ନୀଳଗିରି କିଛି କାମ ପାଇଁ, ଆଉ ଆମ ହୋଟେଲ ଭିଡ଼ିଓ ଦେଖିକି ଆସିଥିଲେ ଖାଇବା ପାଇଁ। ସେମାନଙ୍କୁ ଖାଇବା ବି ବହୁତ ପସନ୍ଦ ଆସିଥିଲା, ଆଉ ଗୋଟେ କଥା କହିକି ଯାଇଥିଲେ କି ଖାଇବାର ଟେଷ୍ଟ ଚେଞ୍ଜ ନ କରିକି ଯେମିତି ଏବେ ଦିଆ ହଉଛି ସେମିତି ଦେଲେ ଆଗକୁ ନିହାତି ଗରାଖ ମାନେ ବଢିବେ। ଭିଡ଼ ଭିତରେ ସବୁ ତ ଆଉ ଭିଡ଼ିଓ କରି ହଉନି, ଯାହା ଅଳ୍ପ ସ୍ୱଳ୍ପ ରେକର୍ଡ ହେଇପାରୁଛି ତାକୁ କରୁଛି। ଦୋକାନ ଉଠା ଉଠି କଲା ଟାଇମରେ କିଛି ଗରାଖ ମାନେ ଆସିଥିଲେ, ତାଙ୍କର ଅର୍ଡର ବୁଝି ତାଙ୍କୁ ଖାଇବା ପାଇଁ ଦେଇଥିଲୁ। ପରେ ସବୁ ଷ୍ଟାଫ ମାନେ ବି ଖାଦ୍ୟ ଖାଇସାରିକି ଦୋକାନ ବନ୍ଦ କରିଥିଲୁ ଆଉ ଚାଲିଥିଲୁ ଘର ଅଭିମୁଖେ। ଦେଖା ହବ ନେକ୍ସଟ ଭିଡ଼ିଓରେ। ସମସ୍ତେ ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ।